ଏତେ ପାଟି କରୁଛ ବେ? କାହିଁ ଚିଲୁ? ମାମାଲି।
ଧରି ପକେଇଲେ
ମାମାଲି କଥା ରୁମ୍ ଛାଡ଼ି ଏଠି ବସିଛି। ମାମାଲି, ଏମିତି ଅବସ୍ଥା କିଏ କଲା?
ବଡ଼, ମୁଁ ଏବାଟେ ଯାଉଛି, ମାମାର ଚିତ୍କାର ଶୁଣିକି ଆସିଲେ ଦେଖ ତ ହାତ ବନ୍ଧା ହେଇଥିଲା, ମୁହଁ ବନ୍ଧା ହେଇଛି, ସେଠି ତଳେ ପଡିଛି।
ସେଠୁ ମାରି ବସିକି ତୁ ତାକୁ ରେପ୍ କରି ପକେଇଲୁ। ଶଳା ଏଡ଼େ ବେଇମାନେ।
ଏ ବାସା
ଶଳା ପାଗେଳି ଝିଅଟାକୁ ଶଳା ରେପ୍ କରିଦେଲୁ।
ମାଧବ,
You rascal! ତୁ ଏଠି କାହିଁ ଆସିଥିଲୁ ବେ?
ବଡ଼ ବଡ଼ ବଡ଼, ମୋ କଥା ମୁଁ ସୁନାକୁ ଖୋଜି ଖୋଜି ଯାଉଛି।
କାହିଁ ଆସିଥିଲୁ ଏଠିକି?
ମାମାର ଚିତ୍କାର ଶୁଣିକି ଆସି ଦେଖ ତ ହାତ ମୁହଁ ବନ୍ଧା ହେଇଛି, ସେ ଖଟ ଉପରେ ପଡ଼ିଛି। ହେଲେ ଇଏ ମୋ ନାଁରେ ମିଛ କଥା କହୁଛି।
ଶଳା ମୁଁ ମିଛ କହୁଛି? ତା ଦେହ ଦେଖା ଖୋଲା ଥିଲା ବୋଲି ଆସିକିରି ମାରି ବସି ରେପ୍ କରିଦେଲି ମା। ଶଳା ସିଧେ ବା ଶଳା ସିଧେ ଘରେ ରେପ୍ କରିଦେଉ ଚଳୁଥିଲା। ଶଳା ପୁରୁଣା ପ୍ରେମୀକୁ ନ ଭୁଲିକିରି ଶଳା ବାଳାଶ୍ରମରେ ବି ରେପ୍ କରିଦେଲୁ।
ହଁ, ବିରହ ବେଦନା ସହିବ କେମିତି? ଘରେ ତ ରାଶି ଚାଲିଥିଲା ନା। ମାମାଲି ଅନାଥ ଆଶ୍ରମକୁ ଆସିଲା ପରେ ସେ ସବୁ ବନ୍ଦ ହେଇଗଲା। ସେଥିପାଇଁ ମାମାଲି ବ୍ୟବସ୍ଥା କରି ଡାକି ଆଣିଛି।
ଆରେ ବାବା ରେ ବଡ଼, ତୁ ଯେତେ ମାରିବା କଥା ମତେ ମାର, ହେଲେ ଏମିତି ଭାଇ ଭଉଣୀ ଆଗ ପାପ କଥା କହ ନା। ମାମାଲି ମୋ ଭଉଣୀ ବେ।
ଏ ଶଳା, ପାପ କଥା ଆମେ କହୁଛୁ ନା ତୁ ପାପ କାମ କରିଛୁ? ଏ କଥା ଆଜି ମାଷ୍ଟର ମାଷ୍ଟର।
ବାବା, ମଧ୍ୟ ରେଡ୍ ଧରା ପଡ଼ିଛି। ଆପଣ ଏଥିରେ କି ବିଚାର କରିବେ କରନ୍ତୁ।
କଣ ହେଇଛି ବାଧିଆ? ମୋ ବାବାଙ୍କ କଣ ହେଇଛି?
ମୁଁ ତ ବାଧ୍ୟ କଣ କହୁଛୁ? ମତେ ବିଶ୍ୱାସ, ମୁଁ ସୁନାକୁ ଖୋଜି ଖୋଜି ଯାଉଛି। ମାମାର ଚିତ୍କାର ଶୁଣିକି ଆସି ଦେଖ ତା ହାତ ମୁହଁ ବନ୍ଧା ହେଇଛି, ସେ ଖଟ ଉପରେ ପଡ଼ିଛି। ହେଲେ ଏମାନେ ମୋ ନାଁରେ ମିଛ କଥା କହୁଛନ୍ତି।
କଣ କରିବେ? ତୋ ନାଁରେ ମିଛ କହୁଛେ? ତୁ ଲୁଚୁଛି ଆସି ମାମାଲିର ସର୍ବନାଶ କରିଲୁ।
ବଡ଼
ବାବା, ମୁଁ ସେଦିନ କହିଲି, ମୋ କଥାକୁ ବିଶ୍ୱାସ କରୁନଥିଲେ। ଏବେ ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ କଲେ ତ?
ନାଇଁ ନାଇଁ, ମୋ ବାଧିଆ କେବେ ଏତେ ତଳକୁ ଖସି ଯାଇପାରିବନି।
ଭାଲ
ମୋ ବାଧିଆ କେବେ ଏତେ ତଳକୁ ଖସି ଯାଇପାରିବନି।
ଭାଲ।
ତଳକୁ କଣ ଖସି ଯାଇପାରିବନି ମାଷ୍ଟର। ଏ ଶଳାଟା ପୁରା ବିପଥଗାମୀ ହେଇଗଲାଣି।
ଏ
ମୁଁ ମନା କରୁଛି, ଇରେ ମାନେ ଦେଖ, ସେଟା ପାଗେଳି ଝିଅଟା ରେ। ଇରେ ସେ ବିଷୟରେ ସେ କିଛି ଜାଣିନି। ତୁ ତାକୁ ମନା କରୁଛୁ, ଶଳା ମୋ କଥା ଶୁଣା, ତାକୁ ହାତ ଗୋଡ଼କୁ ବାନ୍ଧିକି ଶଳା ମାରି ଅଛି ରେପ୍ କରିଦେଲା।
ଏ ବା
ମୁଁ ଶଳାକୁ କହିଲି ବୋଲି ମତେ ଗୋଟେ ଧରି ମାରୁଛି।
ଏ ଶାନ୍ତି ଭାଇ, ଏତେ ପାପ କଥା କହ ନା, ତତେ ଧର୍ମ ସହିବନି, ତୋ ଉପରେ ଘଡ଼ଘଡ଼ି ପଡ଼ିଯିବ।
ଏ ଶଳାକୁ କାମୁଡୁ। ଏ ଶଳା ଧର୍ମକୁ ଡାକ। ଶଳା ଧର୍ମକୁ ଡାକୁ।
ଗୋଟେ ନିରୀହ ଲୋକଟା ନାଁରେ ଏଡ଼େ ବଡ଼ ପାପ କଥା କହୁଛୁ।
ଏ ଶଳାକୁ ନିରୀହ ନିରୀହ ଥିଲେ ମାରି
ମାଧବ,
ଏତେ ବଡ କୃତଜ୍ଞ ତୁ, ଏତେ ବଡ ବିଶ୍ୱାସଘାତକ। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶାଇ ଦେଇଛୁ। ତୋ ଫୁଲ ମନ ଭିତରେ ଏତେ କଳଙ୍କ ଥିଲା ମୁଁ ଜାଣିନଥିଲି। ଆଜି ପିଟି ପିଟି ମାରିଦେବି, ମାରିଦେବି ଆଜି ପିଟି ପିଟି।
ମାରିଦେ ମା, ମାରିଦେ ମତେ, କାହିଁକି ନା ଏତେ ବଡ଼ ପାପର ବୋଝ ମୁଣ୍ଡେଇକି ମୁଁ ଚାଲିପାରିବି। ମାରିଦେ ମତେ, ମାରିଦେ।
ବାବା, ବିଶ୍ୱାସଟା ଭାଙ୍ଗିଗଲା ତ? କିଏ କାଚ ଆଉ କିଏ କାଞ୍ଚନ ଜାଣିପାରିଲେ ତ? ନିଜ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କଲନି, ଗୋଟେ ବାହାର ପିଲାମାନେ ସବୁ ଯାକ ସମ୍ପତ୍ତି କରିଦେଲ। କହିଲ କହିଲ ମୋ ଦେଇ ପିଣ୍ଡରେ ପାଣି ଦବ। ଆପଣ ଏଥିରେ ବିଚାର କରିବେ ନା ମୁଁ ଥାନାକୁ ଯିବି?
ରୁହ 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 ମା।
ବଡ଼ ଏ ବଡ଼
ପୁଣି ଥାନା କଥା କାହିଁକି ଉଠିଲ?
ଥାନା କଥା କାହିଁ ଉଠିବନି?
କାହିଁ ଥାନା?
ଯାହା ପାଇଁ ବାଳାଶ୍ରମ ବଦନାମ ହେଇଛି, ତାକୁ ପାଖରେ ଫେଙ୍କି ମୁଁ ଛାଡ଼ିଦେବି?
ହଁ,
ମୁଁ ଏବେ ଥାନାକୁ ଯିବି।
ଆମ ଥାନାକୁ 1900 ମସିହାରେ ହାକିମ ହଉଛନ୍ତି ଆମ ମାଷ୍ଟର।
ଥାନାକୁ ଯିବାକୁ ପଡ଼ିବ। ହାତ ଛାଡ଼,
ମାଷ୍ଟରଙ୍କ ଉପରେ ଆମେ ଦାୟିତ୍ୱ ଦେଲେ ସେ ବିଚାର ଯାହା କରିବେ ସେ ତାଙ୍କ ବିଚାର
ମୋ ହାତ ଛାଡ଼। ଆମକୁ ଥାନାକୁ ଯିବାକୁ ପଡ଼ିବ।
ହଁ, ମୁଁ ବିଚାର କରିବି। ତା ନାଁରେ କରିଥିବା ଜମିଟାକୁ ମୁଁ ଖାରଜ କରିବି।
ମା
ଏଇଟାକୁ ପିଟି ପିଟି ଘରୁ ବାହାର କରିଦେବି। ଏ ପରିବାର ସହିତ ତାର କିଛି ସମ୍ପର୍କ ନାହିଁ।
ଭାଲୋ, ମୁଁ ତୋରି ବାଧିଆ ଲୋ ମା, ମୁଁ ତୋରି ବାଧିଆ। ତୋ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି ଲୋ ମା?
ତୁ ଗୋଟେ ଅଇଁଠା ଖିଆ କୁକୁର, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି।
ଏ ବା, ଏ ବା, ମୋର ଜମି ବାଡ଼ି ଘର ଦ୍ୱାର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଖାଲି ତ ଆଶୀର୍ବାଦର ହାତଟା ମୋ ମୁଣ୍ଡ ଉପରେ ନ ରହିଲେ ମୁଁ ବଞ୍ଚିବି କେମିତି?
ଆଉ ଛଳନା କରିବାକୁ।
ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ମୁଁ ତମକୁ ଦେଖିବାକୁ ଚାହୁଁନି। ବାହାର ଏଠୁ, ବାହାର ଏଠୁ।
ମା, ମୁଁ ତୋରି ମାଧିଆ ପା, ମା ଲୋ। ମତେ ଛାଡ଼ିକି ଯିବେ, ମତେ ଛାଡ଼ିକି। ବାଲୋ, ତୋରି ପାଖରୁ ପୁରାଣ ଗପ ଶୁଣି ଶୁଣି ବଡ଼ ହୋଇଥିବା ଏଇ ମାଧିଆଟା ଆଜି ଏ ପରିସ୍ଥିତିରେ ଗୋଟେ।